ସମସ୍ତଙ୍କୁ ଜୁହାର, ଜୟ ମୂଲାସୀ ଆଇକନ୍ ମୂଲାସୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନୋଟିସ୍ ନେଇକି ଆସିଛି, ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି OSSSC ତରଫରୁ 1000ଟି ପଦବୀ ବାହାରି ଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହସ୍ପିଟାଲମାନଙ୍କରେ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ଫାଙ୍କା ରହିଛି, ଫାଙ୍କା ପଦବୀ ରହିଛି, ସେଗୁଡ଼ିକ ଫିଲ୍ଅପ୍ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଭିନ୍ନ ପଦବୀ ବାହାରିଛି। ତ ଆପଣମାନେ ଆମ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଆପଣମାନଙ୍କୁ ଡାଇରେକ୍ଟ ଏହାର ଯେଉଁ ଅଫିସିଆଲ ଲିଙ୍କକୁ ହିଁ ରିଡାଇରେକ୍ଟ କରିବି, ସେଠି ହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଗୁଗଲ କ୍ରୋମ୍ ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ସର୍ଚ୍ଚ କରନ୍ତୁ OSSSC, ଦେନ୍ ଏଣ୍ଟର କରନ୍ତୁ। OSSSCର ତାର ଅଫିସିଆଲ ଯେଉଁ ଫାଷ୍ଟ ଅଛି, ତାପରେ କ୍ଲିକ୍ କରନ୍ତୁ। ଏପରେ ମୁଁ କ୍ଲିକ୍ କଲି। OSSSCର ତାର ଅଫିସିଆଲ ହୋମ୍ ପେଜ୍ଟି ଖୋଲିଗଲା। ତ ଆପଣମାନେ ରିକ୍ରୁଟମେଣ୍ଟ ନ୍ୟୁଜ୍ ସେକ୍ସନକୁ ଯାଇ notification number 29/2020, OSSSC date 24/11/2021, invitation of online application for recruitment to the post of laboratory technician 2021, ଏହା ଉପରେ କ୍ଲିକ୍ କରନ୍ତୁ। ହଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କର ନେଟ୍ ଟିକେ ସ୍ଲୋ ଅଛି। ହଁ, ଆପଣମାନେ ଦେଖିପାରିଲେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ PDFଟି ଆପଣମାନଙ୍କୁ ଦେଖାଉଛି। ଏଠି ଲେଖା ହେଇଛି, ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ଆଜିଠୁ ଆରମ୍ଭ ହେଲା, ଯେଉଁଟାକି 1/12/2021। ଏହାର ଅନ୍ତିମ ତାରିଖ ହେଉଛି 25/12/2021। ତ ଏହାର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ ହେଉଛି ତା'ର +2 ସାଇନ୍ସ ଏବଂ ତା ସହିତ ଯେଉଁଟାକି DMLT course କରିବା ଦରକାର ଏବଂ ତା ସହିତ ଯଦି ଅଧିକ ଅଛି ଆମର BMLT କି MLT, ଏଭଳିଆ ଯଦି ଆହୁରି ହାୟର ଏଜୁକେସନ୍ ରହିଥାଏ, ତାହେଲେ ଆପଣମାନେ ଆଟାଚ୍ କରି ଦେଇପାରିବେ। ତ ଏହାର ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ, ତା ସହିତ DMLT course କରିଥିବା ଦରକାର। ତ ଆପଣମାନେ ଜାଣିପାରିଲେ ଏହାର ମିନିମମ୍ କ୍ୱାଲିଫିକେସନ୍। ଏବଂ ଏହାର ଆଉ ଗୋଟେ ପେଜ୍, ଯେଉଁଟାକି 9 ନମ୍ବର ପେଜ୍, 9 ନମ୍ବର ପେଜ୍ରେ କେଉଁଥିରେ କେତେ କ'ଣ ଭ୍ୟାକେନ୍ସି ରହିଛି, କେଉଁ ହସ୍ପିଟାଲ କେତେ କ'ଣ ଭ୍ୟାକେନ୍ସି ରହିଛି, ଆପଣମାନେ ଏଠି ଦେଖିପାରିବେ। ତ ମୁଁ ଆମ ମୟୂରଭଞ୍ଜ ବାରିପଦା ହସ୍ପିଟାଲର ଭ୍ୟାକେନ୍ସି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାରିପଦା। ତ ଏଠି UR ମାନଙ୍କ ପାଇଁ ରହିଛି 7ଟା, ଯେଉଁଟାକି ପୁରୁଷ ପାଇଁ, ଆଉ ମହିଳା ପାଇଁ ହେଉଛି 3ଟା। ତାପରେ ST ପାଇଁ ହେଉଛି, ପୁରୁଷ ପାଇଁ ହେଉଛି, ପୁରୁଷ ST ପୁରୁଷ ହେଉଛି 3ଟା ଆଉ ମହିଳା ପାଇଁ ହେଉଛି 2ଟା। ସେମିତି SC ପାଇଁ ହେଉଛି 2ଟା ପୁରୁଷ ଆଉ ମହିଳା ହେଉଛି ଗୋଟେ। ସେଭଳି SEBC ହେଉଛି ଗୋଟେ ଗୋଟେ, ମହିଳା ଆଉ ପୁରୁଷ ଗୋଟେ ଗୋଟେ। ତ ଆପଣମାନେ ଏଇ PDFକୁ ଭଲ ଭାବରେ ଦେଖିବେ ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ, କାହିଁକି ନା ଏଇଟା ଆପଣଙ୍କ ବଡ଼ ବଡ଼ ସୁବର୍ଣ୍ଣ ସୁଯୋଗ। ତ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଧନ୍ୟବାଦ। ଜୟ ମୂଲସୀ।